ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା କେମିତି ଆଧାର କାର୍ଡ଼ ଆମେ ନିଜ ମୋବାଇଲ ଫୋନରେ କିମ୍ବା ପିସିରେ କେମିତି ଡାଉନଲୋଡ଼୍ କରିପାରିବା ଅନଲାଇନ୍। ମୁଁ ଆଜି ଫୁଲ୍ ପ୍ରୋସେସଟି ଭିଡ଼ିଓରେ କହିଛି ଆଉ କରିକି ମଧ୍ୟ ଦେଖେଇଛି। ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ କେମିତି ଆପଣ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଆପଣ ନିଜ ମୋବାଇଲ ଫୋନରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଆସିସାରିଛନ୍ତି ଆଧାର ପୋର୍ଟାଲରେ। myaadhaar.udai.government.in ଲିଙ୍କରେ ଆପଣ ଲେଖି ସର୍ଚ୍ଚ କରିନେବେ। ଏଠି ତଳେ ସ୍କ୍ରଲ୍ କରିକି ଦେଖିବେ ଯେ ଏଠି ଡାଉନଲୋଡ଼ ଆଧାର ଲେଖାଯାଇଛି। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ଏଠି ଆପଣ ଆଧାର ନମ୍ବରଟି ଦେଇଦେବେ। ଏଠି ପାଖରେ ଦିଆଯାଇଥିବା କ୍ୟାପଚାଟି ଆପଣ ଫିଲ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଫୋନକୁ ଗୋଟେ OTP ଯାଇଥିବ। ସେ OTPଟି ଆପଣ ଏଠି ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଭେରିଫାଏ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଭଳି ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଇ ଆଧାର ଡାଉନଲୋଡ଼ ହେଇସାରିଛି। ଆପଣଙ୍କର ଆଧାରରେ ଗୋଟେ PDF password ଏଠି ଲାଗିଥିବ। ତ ଆପଣ ଏଠି ଦେଖନ୍ତୁ, "Then your e Aadhaar password is", ଏକ୍ଜାମ୍ପଲ୍ରେ ଆପଣଙ୍କୁ ଦେଇଛି ANS। ଧରି ନିଆଯାଉ ତାଙ୍କ ନାଁ ଅଛି ଅନିଶ। ତ ଏଠି ପ୍ରଥମ ଚାରିଟା ନାଁ ବଡ଼ରେ ଲେଖିଛି। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଥିବ, ଯେଉଁଟା ଥିବ ଲାଷ୍ଟରେ, ସେ ଡେଟ୍ ଅଫ୍ ବାର୍ଥଟା ଆପଣ ଦେଇଦିଅନ୍ତୁ। ତ ଦେଇସାରିଲା ପରେ ଆପଣଙ୍କ ଆଧାରଟି ଓପନ୍ ହେଇଯିବ। ଏବେ ଆପଣ ଦେଖିପାରିଲେ କେମିତି ଆପଣଙ୍କ ଆଧାରଟି ଡାଉନଲୋଡ଼୍ କରିପାରିବେ, ତା'ର ଫୁଲ୍ ପ୍ରୋସେସ୍ ମୁଁ କହିଲି। ଯଦି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବା ଅନ୍ୟ କୌଣସି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ଜୟ ହିନ୍ଦ।